ବର୍ତ୍ତମାନ ଯୁଗରେ ଶିକ୍ଷା ହେଉଛି ମଣିଷ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶିକ୍ଷା କ୍ଷେତ୍ରରେ ଅବହେଳା ହେଲେ ଜନମାନସର ଅବନତି ସୁନିଶ୍ଚିତ। ଶିକ୍ଷକ ହେଉଛନ୍ତି ଶିକ୍ଷାର ସୂତ୍ରଧର। ଯଦି ଶିକ୍ଷକ ରାଜରାସ୍ତାରେ ଅବହେଳିତ ଅବସ୍ଥାରେ ଧର୍ମଘଟ କରନ୍ତି, ତାହେଲେ ଶିକ୍ଷାର ବିକାଶ ଯାହା ହେବ ତାହା ସମସ୍ତଙ୍କୁ ଜଣା। ସରକାରଙ୍କ ଅବହେଳା ଯୋଗୁଁ କୁଚିଣ୍ଡା ପ୍ରାଥମିକ ଶିକ୍ଷକ ସମୂହ ଆଜି ରାଜରାସ୍ତାରେ ବୋଲି ପ୍ରକାଶ କରିଛନ୍ତି କୁଚିଣ୍ଡା ଶିକ୍ଷକ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦାସ। ଗତ ନଭେମ୍ବର 27 ତାରିଖରେ ରାଜ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ କେତେଗୁଡ଼ିଏ ଦାବି ନେଇ ଆନ୍ଦୋଳନ କରିଥିଲେ। ହେଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CS 30/11/23 ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଆଜକୁ 8 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ମଧ୍ୟ ଦାବି ପୂରଣ ହେଲା ନାହିଁ ବୋଲି ସଭାପତି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ପ୍ରଶାନ୍ତ କୁମାର ଦାସ, କୁଚିଣ୍ଡା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ରାଜରାସ୍ତାରେ ତିନିଟି ଦାବି ନେଇ ବିଇଓଙ୍କ ଅଫିସ ସାମ୍ନାରେ ଆମେ ପ୍ରାଥମିକ ଶିକ୍ଷକମାନେ, NPS ବର୍ଗର ଶିକ୍ଷକମାନେ ତିନି ଦାବି ନେଇକରି ଆସୁଛୁ। ଆମର ପ୍ରଥମ ଦାବି ହେଲା ଠିକା ପ୍ରଥା ଉଚ୍ଛେଦ କରାଯାଉ, 6 ବର୍ଷରେ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାଯାଉ ଏବଂ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ଆମେ 4200 ଗ୍ରେଡ଼୍ ପେ ପ୍ରଦାନ କରାଯାଉ। ଓଡ଼ିଶାରେ 2200 ଗ୍ରେଡ଼୍ ପେରେ ଆମେ 23 ବର୍ଷ କାମ କରିସାରିଲୁଣି, ଆମର ଗ୍ରେଡ଼୍ ପେ ଚେଞ୍ଜ ହେଉନାହିଁ। ଆମ ଭାରତବର୍ଷରେ 22ଟି ରାଜ୍ୟ କେନ୍ଦ୍ରୀୟ ହାରରେ ଦରମା ପାଆନ୍ତି, ଆମେ କିନ୍ତୁ ତାହା ପାଇପାରୁନାହୁଁ। ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା OPS ଆମକୁ ଲାଗୁ କରାଯାଉ। NPS ଭଳିଆ ଘୃଣ୍ୟ ପ୍ରଥା ଆମଠି ଲାଗୁନାହିଁ, କରାଯାଉନି। ଆମକୁ ବାରମ୍ବାର କହୁଛୁ, ଆମର OPS ଲାଗୁ କରାଯାଉ। ଇଏ ହେଉଛି ଆମର ତିନୋଟି ଦାବି। ବିଭିନ୍ନ ସମୟରେ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ଓହ୍ଲାଇଥିଲେ। ଗତ ନଭେମ୍ବର ମାସ 27 ତାରିଖରୁ 30 ତାରିଖ 4 ଦିନ କାଳ ଆମେ ଲକ୍ଷାଧିକ ଶିକ୍ଷକ PMGରେ ଗାନ୍ଧୀ ମାର୍ଗରେ ଆମେ ଆନ୍ଦୋଳନ କରିଥିଲୁ। ସେତେବେଳେ ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା, ତୁମର ଅତି ଶୀଘ୍ର ତୁମର ଦାବି ପୂରଣ କରିବ। 8 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରମ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ମାର୍ଚ୍ଚ 15 ତାରିଖ ଦିନ ଆମେ ଆନ୍ଦୋଳନ କରିବା ପାଇଁ ଯାଉଥିଲୁ, କିନ୍ତୁ ସରକାର ଆମକୁ ପରମିସନ୍ ଦେଲେ ନାହିଁ, ଆମକୁ ଅନୁମତି ପ୍ରଦାନ କଲେ ନାହିଁ। ତେଣୁ ଆମେ ଅଧା ବାଟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାତିରେ ଆସି ଘରରେ ପହଞ୍ଚିଲୁ। ଦୁଃଖ ଲାଗେ, ଆମକୁ ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମକୁ ନ୍ୟାୟ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାରେ ନିଜ ଅଞ୍ଚଳରେ ଆମେ ଦାବି କରିବା ପାଇଁ ଆମେ ମନସ୍ଥ କରିଛୁ। ଆଜି ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ଏହି ଧାରଣା ଚାଲିଛି। ପ୍ରାଥମିକ ଶିକ୍ଷକମାନେ ବର୍ତ୍ତମାନ ରାଜରାସ୍ତାରେ। ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥା ହେଲା ମୂଳଦୁଆ। ସେ ମୂଳଦୁଆ ଆଜି ଭୁଷୁଡ଼ି ପଡ଼ିବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ଆମକୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଶୁଣନ୍ତୁ, ଯଥାଶୀଘ୍ର ଆମର ତିନୋଟି ଦାବି ଆମକୁ ପ୍ରଦାନ କରନ୍ତୁ, ପ୍ରାଥମିକ ଶିକ୍ଷକ ମୁହଁରେ ହସ ଫୁଟାନ୍ତୁ। ତାଙ୍କର ଯେଉଁଦିନ ଜନ୍ମଦିନ ଥିଲା, ସେ କହିଲେ ଠିକା ପ୍ରଥା ଉଚ୍ଛେଦ ହେବ, ଠିକା ପ୍ରଥା ଆଜିଠାରୁ ଓଡ଼ିଶାରୁ ସରିଲା। ଖୁସି ବହୁତ ଥିଲୁ, କିନ୍ତୁ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ତାହା ଲାଗୁ ହେଲା ନାହିଁ, ଅନ୍ୟ କ୍ଷେତ୍ରରେ ଲାଗୁ କଲେ। ତେଣୁ ଆମେ ପ୍ରତିବାଦ କଲୁ, ଜଣାଇଲୁ, ଅତି ଶୀଘ୍ର ଆମର ସେଇ ଠିକା ପ୍ରଥା ଉଚ୍ଛେଦ କରି ଆମକୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। 4200 ଗ୍ରେଡ଼୍ ପେ ଆମେ ଡିମାଣ୍ଡ କରୁଛୁ। 22ଟି ରାଜ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କର ରାଜକୋଷ ଭର୍ତ୍ତି ହୋଇଛି, ସେଗୁଡ଼ିକ ଦିଅନ୍ତୁ। OPS ମଧ୍ୟ ଆମର ଆବଶ୍ୟକ ଅଛି। ତେଣୁ ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନ ଅବ୍ୟାହତ ରଖିବୁ।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.